ଚିକେନ ଖାଇ ବୋଲି ଭୋକିଲା ଭୋକିଲା ଅଛି, ଆମକୁ ଖାଇବାକୁ ଦିଅ। ଖାଲି କୋଡ଼ ମୋଡ଼ କରି ଚିକେନ ଖାଇଦେବୁ।
ବର୍ତ୍ତମାନ ମୋ ଫ୍ୟାନ୍ ମାନଙ୍କୁ ଦେଖା କରିବାକୁ ଆସିଛି। ଦେଖନ୍ତୁ, ଇଏ ମୋର ଜଣେ ଛୋଟ ଫ୍ୟାନ୍। ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଅଛନ୍ତି, ସେଥିପାଇଁ ସେ ଦେଖେଇ ପାରୁନାହାନ୍ତି ମୋତେ କେତେ ଭଲ ପାଆନ୍ତି। ଦେଖନ୍ତୁ। ହାଏ।
ହାଏ।
ଦେଖନ୍ତୁ, ଇଏ ମୋର ବନ୍ଧୁ ପିଙ୍କନ। ବହୁତ ଦିନ ପରେ ଆଙ୍କ ଘରକୁ ଆସିଛି। ଆଉ ତା ଦେହ ଖରାପ ଥିଲା ତ ସେଥିପାଇଁ ମୋତେ ସେ ଇନଭାଇଟ୍ କଲା ଦେଖିବା। ଦେଖନ୍ତୁ, ବିଲକୁଲ ବି ସେ ଝଡ଼ିନି। ମୋତେ କହିଲା, ମୁଁ ଝଡ଼ି ଯାଇଛି, ମୋତେ ଦେଖିବାକୁ ଆସ। ମୁଁ ତା ପାଇଁ କେତେ କଥା ସେଉ ଅଙ୍ଗୁର ଆଣିଛି, ଗାଡ଼ିରେ ଥୁଆ ହେଇଛି। ଗାଡ଼ିରେ ଫଳ ଅଛି, ନେଇ ଆସିବ।
କି ଆଣିବ?
ଆଉ ଆମର ରିଙ୍କନ, ରିଙ୍କନ।
ରିଙ୍କନ କୁଆଡ଼େ ଗଲେ? ନାଇଁ।
ବାଥରୁମ୍।
ଏ ରୋଷେଇ ଘରେ ଅଛନ୍ତି, ପାଟିରେ ଗୋଟେ କଣ ପକଉଛନ୍ତି।
ଓ ଇଏ ସବୁ ଏଇ ଏଠି ରିଙ୍କନ, ଏଇ ତା ମମି। ବହୁତ ଦିନ ପରେ ଆସିଛ।
ଆମ ପପୁ ନନା ଓରଫ ନାଳୁ ଭାଇ।
ଯାହା ବି ହଉ, ଇଏ ଆମର ଦି ଭଉଣୀ ଗାଡ଼ି ଚଲେଇଲା ବେଳେ ପଡ଼ି ଯାଇଥିଲେ ତ ମୋତେ ଡାକିଥିଲେ କି ଟିକେ ଦେଖିବାକୁ ଆସିବ। ତ ମୁଁ ଆଙ୍କୁ
ପପୁ ନନା କିନ୍ତୁ ଫଳ ନ ଆଣି ଚିକେନ ଆଣିଥିଲେ, ଆମେ ଖାଇଛୁ।
ଫଳ ଗାଡ଼ି ଡିକିରେ ଅଛି।
Thank you.
ତ କିଛି ବି ଖଣ୍ଡିଆ ହେଇନି। ମୋତେ କହିଲା ମୋର ଖଣ୍ଡିଆ ହେଇଛି, ବ୍ଲଡ଼ 3 ଗ୍ରାମ ପଳେଇ ଯାଇଛି। କହିଲା ଆଙ୍ଗୁଠିର ଶିରା ଦେଖାଯାଉଛି।
ଆମର ଗୋଟେ ସବୁ ବାଡ଼େଇ ବୁଡ଼େଇ ଯାଇଥିଲା।
ଦେଖନ୍ତୁ, କିଛି ହେଇନି, ହୃଷ୍ଟପୁଷ୍ଟ ଆହୁରି ଭଲ। ଦେଖନ୍ତୁ, ଚୋକା ଚୋକା ମାଲ ଦେଖନ୍ତୁ, ଚୋକା ଚୋକା ମାଲ ଦେଖନ୍ତୁ।
Thank you, thank you. ତମ ଆଶୀର୍ବାଦ ବଡ଼ ଭାଇଙ୍କର। ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଦବ କୋଉଦିନ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ପରିସ୍ଥିତି, ମାନେ କୁଣିଆ ଆସିଛନ୍ତି, ତାଙ୍କୁ ନିଜେ ରୋଷେଇ କରି ନିଜେ ଖାଇବାକୁ ପଡ଼ୁଛି। ଇଏ ଖାଲି ଯେଉଁ ଅଛନ୍ତି ଦୁଇ ଜଣ, ଇଏ ଖାଲି ଷ୍ଟାଇଲ୍ ମାରିବେ। ହୋମି କେୟାର, ପେଡ଼ି କେୟାର, ମେଥ କେୟାର, ଯାହା ବି ତାଙ୍କ ଝିଅମାନଙ୍କର ଅଛି, କ୍ରିମ୍, ବଟର୍ ଏଇସବୁ ଲଗେଇ ବୁଲିବେ।
ଇଏ ଆମ ମାଇରା ନା, ଏଟା କ୍ୟୁଟ୍ ବେବି।
ବଡ଼ ଫ୍ୟାନ।
ବଡ଼ ବିଗ୍ ଫ୍ୟାନ୍ ପପୁର।
ଚାଲିଲା।
ଚାଲିଛି କଣ?
ଏଇ ବର୍ତ୍ତମାନ ପିଆଜ ପଡ଼ିଲା, ଜରା ହଉଛି।
ଏ ରେଡି ଆଉ।
ତୁ ଖାଇବୁ ଆଉ ପୁଣି ତୁ କହିବୁ ଫେରେ। ମାନେ ଫ୍ୟାନ୍ ମାନେ ଦେଖନ୍ତୁ, ମାନେ କୁଣିଆ ନିଜେ ହାତ ରାନ୍ଧିକି ଖାଇବେ ବା ଖୁଆଇକି ଯିବେ।
ଚାଲୁ ଚାଲୁ। ଆଉ ସେମିତିଆ କୁଣିଆ ନା ଆଉ।
ହଉ।
ଯାଇ ତାଇ କୁଣିଆ ନା।
ଆଉ କେଇ ଦିନ ପରେ ସବୁ ପର ଘରକୁ ଯିବ, ଏଠି ଖୁନ୍ଦା ଖାଇବ ଯେତେବେଳେ, ସେତେବେଳେ ମୋ ଚିକେନ ମନେ ପଡ଼ିବ।
ବର୍ତ୍ତମାନ ପାଇଁ ଆଳୁଟା ହେଇକି ରହିଯାଇଛି ନା କି?
ହଁ।
ଚିକେନ।
ଚିକେନ କଣ ତା ପ୍ରୋସେସ୍ ଆସିନି, recipe.
Next time process ଆସିବ। ଆଚ୍ଛା, ହଉ ଚାଲୁ, କେତେ ବାଟ ଚାଲୁଛି। ଆମେ ୱେଟ୍ କରୁଛୁ ଟେଷ୍ଟକୁ। ଓକେ, ଷ୍ଟେ ଟ୍ୟୁନ୍।
ବ୍ୟୁଟି ଟିପ୍ସ ଦେବେ। ଦେଖନ୍ତୁ, ତାଙ୍କ ଗାଲ ଦେଖନ୍ତୁ, ସାଇନିଂ କରୁଛି କେମିତି। ପତା ନାହିଁ ସେ କ'ଣ ଲଗାଉଛନ୍ତି। ମୁଁ ଗଲାବେଳେ ପଚାରିକି ଯିବି, ତମମାନଙ୍କୁ କହିବି ପରେ। ହାଇ କହିଦିଅ ତମ ଫ୍ୟାନ୍ ମାନଙ୍କୁ। ଦେଖିଲେ? ହଁ।
ପପୁର ନା, ଏବେ କେତେ ବାଟ ଗଲା ତମ ଚିକେନ?
ଦେଖ, ମସଲା କଷା ହେଇଛି। ମସଲା ଦେଖ ନା, ମତେ କ'ଣ ଦେଖୁଛ? ମୁଁ ତ ତମମାନଙ୍କ ଫ୍ୟାନ୍ ଜାଣିଛୁ।
ମସଲା ଦେଖି ତ ଇଚ୍ଛା ଅଛି ଖାଇଯିବାକୁ।
ପୁରା ଗୁଗଲ କଲର ମ୍ୟାଚ୍ କରୁଛି ନା ନାଇଁ?
ଗୁଗୁଲ ନା, ଦେଖିବା।
ସିଓ କଲର ମ୍ୟାଚ୍।
ଦେଖିବା, ହେଇସାରିଲା ପରେ ଚେକ୍ କରିବା।
ଓ, ମୁଁ ଖାଇବିନି।
ଗଡ୍।
ଫ୍ୟାନ୍ ମାନଙ୍କୁ କ'ଣ କୁହ? ମୋ ବିଷୟରେ।
ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କୋଉ ବର୍ଷ ସେ ଜୀବନରେ ଦେଇନି, ସେଥିପାଇଁ ମୁଁ କହିଲି ପ୍ଲିଜ ମତେ ଦେଇଦେବ ବ୍ଲଗ ଦି ପଇସା ଯୋଗାଡ଼ କରି। ମୁଁ ବହୁତ excited ଅଛି।
ପୁରା ମିଛ। ଆଜି ପର୍ଯ୍ୟନ୍ତ ଯେତିକ ଲଲିପପ, କିସମିସ ସବୁ ମୋରି ପାଟିରୁ।
ଏବେ ନୂଆ ନୂଆ ଝିଅଙ୍କ ସହିତ ବୁଲିକିନି ସବୁ ଛୋଟ ଛୋଟ ଭଉଣୀ ମାନେ ବୁଲିଗଲେଣି। ହୋଲିରେ ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିନାହାନ୍ତି। ଏଇଟା ପ୍ଲିଜ ପ୍ଲିଜ ଏଇ ବ୍ଲଗ ଦେଖିବାକୁ ପକେଇବ, ନହେଲେ ତ ମୋ ଲଜ୍ଜା ଲାଗିବ।
ତ ଫ୍ରେଣ୍ଡ ଶୁଣନ୍ତୁ, ଏ ବର୍ଷ ହୋଲିରେ ଏମାନେ ନଥିଲେ, ମୋ ଉପରେ ଦୋଷ ଦଉଛନ୍ତି।
ଯେତେବେଳେ ଆମେ ହୋଲିରେ ବହୁତ ଥିଲେ, କିନ୍ତୁ ବୋରିଂ ହେଲୁ ପପୁର ନା।
ପିଙ୍କର
ସବୁ ବର୍ଷ ଆସନ୍ତି, କିନ୍ତୁ ଏଇ ବର୍ଷଟାକୁ ଛାଡ଼ିକିନି।
ଏ ବର୍ଷ କାହିଁ ଆସିଲେ ସେଟା ମୁଁ ନେକ୍ସଟ ବ୍ଲଗରେ କହିବି କ'ଣ ପାଇଁ ଆସିପାରିଲେନି।
ନୂଆ ନୂଆ ସାଙ୍ଗ ସହିତ ପୁରୀ ଯାଇଥିଲେ।
ଏଇ ପିସ୍ଟା ଆମର ରିଙ୍କନ ଖାଇବ, ତା ପାଇଁ ସ୍ପେଶାଲ।
ଖାଇ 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 ଖାଇ।
ଓକେ, ବର୍ତ୍ତମାନ ଆଉ ଟିକେ ମରା ହବ ଏଇଟା ମିଟ୍ ମସଲା।
5 ଷ୍ଟାର ହୋଟେଲର ସେଫ୍ ତ।
ବର୍ତ୍ତମାନ ଆଳୁ ଯେହେତୁ ଟିକେ ଆଉ ଟିକେ ସିଝିବାର ଅଛି, ତ ବର୍ତ୍ତମାନ
ନାଇଁ, ତେଲ ଛଣା ହେଇଛି, ଜଲ୍ଦି ନାହିଁ ଏବେ।
ହେଇଯିବ।
ଓକେ, ଠିକ୍ ଅଛି। ଏଠି ପପୁ ନନାଙ୍କ ଆଇଡ଼ିଆ ଟୋଟାଲ ରୋଷେଇ ହେଉଛି, ଦେଖାଯିବ କ'ଣ ଲାଗୁଛି। Just wait for result.
After 15 minutes.
ଏ ପପୁ ନନା, ମାଇରା ଆଉ ପିଙ୍କି ଦିଦି ଯାଉଛନ୍ତି ବୁଲିବା ପାଇଁ।
ଛୋଟ ଟ୍ରିପ୍।
ଛୋଟ ଟ୍ରିପ୍ରେ ଯାଉଛନ୍ତି, ଫ୍ୟାମିଲି ଟ୍ରିପ୍। ଧୀରେ ଧୀରେ ଡରିବ। ଟେଷ୍ଟ ଯଦି ଭଲ ନ ଆସିଲା, ପପୁ ନନା, ତମ ପନିଶମେଣ୍ଟ କ'ଣ?
କିଛି ବି, I will accept.
ଆମକୁ ଆଜି ମୋମୋ ଦବ। ଆସିଗଲେ, ଆସିଗଲେ, ରେଡି ରେଡି।
ମାଇରା, ପିଙ୍କି ଦିଦି ହେରିକା ଆସିଗଲେ, ଆସିଗଲେ। ଟନ୍ ଟନ୍ ନା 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 ନା। ହାଏ। ପିଲାଙ୍କର କିଛି କାମ ନଥାଏ, ଖାଲି ବ୍ଲଗ୍ ବନାନ୍ତି, ଚିକେନ୍ କରି ଖାଆନ୍ତି, ଆଉ କିଛି
ସେଥିରେ ଜଣେ ଆଉ କାମ କ'ଣ? ଏଇ ତ ମଜା, ଆଉ କ'ଣ?
ଏ କ୍ୟାମେରା ଆକ୍ଚୁଆଲି ଫୋନଟା ବହୁତ ଦାମିକିଆ ଫୋନଟା ବୋଧେ, ଭଲ ଫଟୋଟା ଉଠୁଛି।
ତୁ ମେରା କୋଇ ନା କିଛି କହୁନା, କିଛି କହୁନୁ।
ତେବେ ଖାଇବା ଚାଲ, ଲେଟ୍ ହେଲେ ଖାଇ ହବନି।
ଦେଖନ୍ତୁ ଭାଇ, ଗାଇସ୍ ଦେଖନ୍ତୁ।
ତାହେଲେ ଟିକେ ଖାଇବା ଗାଇସ୍, ଭୋକ ହେଲାଣି ଜୋରସେ।
ଏବେ କିଛି
ତାପରେ ଟିକେ ଫର୍ମ ପକେଇବା।
ପଇସା ମିଳିଲାନି ତ।
ଫିଙ୍ଗର ପ୍ରିଣ୍ଟ କୋଉ ଫିଙ୍ଗର ପ୍ରିଣ୍ଟ? ବର୍ତ୍ତମାନ ଆମର କ୍ୱାଣ୍ଟିଟି ଟିକେ ବଢ଼ିଗଲା ବୋଲି ଅନୁମାନିକରୁ ଏବେ ଆମକୁ ରିପ୍ଲେସ୍ କରିବାକୁ ପଡ଼ିଲା ବର୍ତ୍ତମାନ।
ଆମେ ଟିକେ ଝୋଳ କରି ଖାଇବା।
ଓହୋ, ତ ଆମର ଫରମାଇଶଟା ଚେଞ୍ଜ ହେଇଗଲା। ଆଗରୁ କଷା ପ୍ରପୋଜାଲ ରଖା ହେଇଥିଲା କଢ଼େଇ, ତ ବର୍ତ୍ତମାନ କଲେ ଝୋଳ। ତାପରେ ଦେଖନ୍ତୁ, ତା ଗୋଡ଼ ପାଉନି ବୋଲି ଦେଖନ୍ତୁ କାହାର ସାହାରା ନେଇଛନ୍ତି। କ୍ୟୁଟ୍ଟା।
କଣ କରିବା?
କ୍ୟୁଟ୍ଟା ଟିକେ ହାଇଟ୍ କମିଯାଇଛି ଆଉ।
ଭାଗ୍ୟ। ପପୁନ ଆକ୍ଚୁଆଲି ତାଙ୍କ ଲ୍ୟାପଟପ୍ଟି କାହାକୁ ଦିଅନ୍ତିନି, ମୋତେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ତାଙ୍କୁ ଖାଲି ମାଣ୍ଡୁ ଫଟୋ ରଖିଛନ୍ତି।
ମ୍ୟାକ୍ସିମମ୍ ଏଥିରେ ରିକଲ୍, ମ୍ୟାକ୍ସିମମ୍ ଏଥିରେ ଏଇ ବ୍ୟକ୍ତିର ଫଟୋ ଅଛି।
ସେ କ'ଣ ପାଇଁ ରଖିଛନ୍ତି ଦେଖା, ଚାଲ ଦେଖିବା କ'ଣ କ'ଣ ରଖିଛନ୍ତି।
ହଉ, ଦେଖିଦିଅ କ'ଣ।
ଦେଖ, ସେ ତାଙ୍କ ଶାଳୀଙ୍କ ସହିତ ବହୁତ ମଜାମସ୍ତି କରିଛନ୍ତି। ବଢ଼ିଆ ଲାଗେ ମୋତେ ଏ ଭିଡ଼ିଓଟା।
ଇଏ ଆମର ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ସମ୍ଭାଳି ରହିପାରିଲେନି, ଷ୍ଟାର୍ଟ କରିଦେଲେଣି।
ଚାମଚ ଦେବ।
ଯେହେତୁ ମୋ ହାତରେ ଫୋନ୍, ମୋତେ ଅପେକ୍ଷା କରିବାକୁ ଆଉ ଜଣେ ମୋର କ୍ଲାଏଣ୍ଟ ଆସିନାହାନ୍ତି ତ, ଏ ସେ ବସିଲେ ଆମେ ଖାଇବୁ। ସେ ଆମକୁ ଯୁଗାଡ଼ରେ ଲାଗିଛନ୍ତି।
ଶୁଣ, ତରକାରୀଟାକୁ ଏମିତି ନବ।
ହୁଁ, ଏମିତି ନେବ, ହଁ।
କାକୁ
କିଏ ଭାତ ଦେଇଦେବେ।
ହୁଁ, ତାପରେ
ଲୁଣ।
ଓ, ତା ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ସତ କହୁଛି। ସରି, ପଖାଳରେ କ'ଣ ମିକ୍ସ କରୁଛନ୍ତି ଠିକ୍ ସେ ଭଲସେ ଦେଖନ୍ତୁ। ଇଏ ମାନେ ଯେଉଁଗୁଡ଼ା କହନ୍ତିନି ଆମର ସମର କୁଲ୍, ହଁ, ଏବେ ସେ ସମର କୁଲ୍ ଏନ୍ଜୟ କରୁଛନ୍ତି। ହୁଁ ଗାଇସ୍, ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏତିକି ଜିନିଷ ଆମେ ଆଣିଛୁ, ଭୋଜନ କରିବୁ। କିଏ କେତେ ଖାଇବା ଆପଣ ଅପେକ୍ଷା କରନ୍ତୁ। କାହାର କେତେ ହାଡ଼ ପଡ଼ିଥିବ, ଗୁଣ୍ଡ ପଡ଼ିଥିବ। ଖାଇବା ଷ୍ଟାଇଲ୍ ଦେଖନ୍ତୁ, ଏଇ ଝିଅଟି ବେଶୀ ଖାଇବ। ଭାତ ଖାଇବ।
ମୁଁ ସବୁଠୁ ଅଧିକ ଖାଇବି।
ଇଏ ସିନା ଛୋଟ ଦେଖାଉଛି, ସବୁଠୁ ବଡ଼ ପଟ ଦେଖନ୍ତୁ, ଜୁମ୍ କରି ଠିକ୍ ସେ ଦେଖନ୍ତୁ। ଇଏ ଆମ ଲାଜ କରିବ, କିନ୍ତୁ ସବୁ ଗ୍ରହଣ କରିବ। ଆଉ ମୋତେ ଜାଣିଥିବ, ଗୋଟେ କିଛି ନାହିଁ ଖାଏ।
ସେ ଖାଇବାରେ ବହୁତ ବ୍ୟସ୍ତ ଅଛି।
ବହୁତ ଟେଷ୍ଟି କରିଛନ୍ତି ରୋଷେଇ। ଖାଦ୍ୟ ପରେ ଫିଡ଼ବ୍ୟାକ୍ ଦେବୁ।
ହଁ, ହଉ, ବର୍ତ୍ତମାନ ଷ୍ଟାର୍ଟ ହେଲା ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଫ୍ଟର ଖାଇବାର ଦୃଶ୍ୟ। ମୋ ପଟେ ଜମା ନାହିଁ, ଦେଖ ଏତିକି ଟିକେ ସବୁ ଦେଖନ୍ତୁ। ଏଇ 700 ଗ୍ରାମର ହାଡ଼, ଇଏ 1200 ଗ୍ରାମର ହାଡ଼, ଇଏ ତ ହାଡ଼ ବି ଖାଇଦେଇଛି।
700, 1200।
ଆଉ ବର୍ତ୍ତମାନର ଦେଖିବେ ଜାଣିପାରୁଥିବେ ସେ କେଉଁ ମାତ୍ରାରେ ପୋଛା ହେଇଛି। ଆହୁରି ବି ଲାଗିଛି। ମୁଁ ଗୋଟେ ମୁଣ୍ଡ ଟିକେ କୁଣ୍ଡେଇ ଦିଅ, ବୋଲେଇଲୁ ଆଡ଼କୁ, ମୁଁ ମୁହଁଟେ ଦେଖିବି। ଇଏ ପୋଜ୍ ଦଉଛି, ଇଏ ପୋଜ୍ ଦଉଛି, କ୍ୟୁଟ୍ ଫେସ୍ ଦଉଛି। ସବୁ ଖାଇଲେ ରିଙ୍କନ ଏକାଠି ବାସନ ମାଜିବ।
ତମେ ସବୁ ଖାଇଲ।
ହଁ, ମାତ୍ର 2ଟା ଥାଳି ମାଜିଛି। ଦେଖନ୍ତୁ, ଏଇ ଥୁଆ ହେଇଛି ସେପଟେ ଥାଳି ତ ନୁହଁ, ପ୍ରେସର କୁକର ଇଟା, ଛୁରୀଟା।
ପପୁନ ଏବେ ବାହାରିଲେ ଘରକୁ, ତାଙ୍କ କ୍ୱାର୍ଟରକୁ ଯିବା ପାଇଁ।
ଆପାର୍ଟମେଣ୍ଟ।
ତାଙ୍କର ଭୁଁ ଭୁଁ ଗାଡ଼ି ବାଡ଼ା ଭାଁ ଭାଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଗଲୁ।
ଏବେ ପପୁନ ପଳେଇଲେ, ଆମ ବହୁତ ମନ ଦୁଃଖ।
ଆସିଥିଲୁ।
ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ପ୍ଲେ ବଟନ୍ ମିଳିବ, ଗୋଲ୍ଡେନ୍ ପ୍ଲେ ବଟନ୍, ସେଦିନ ପପୁନର ବଡ଼ ଭୋଜି ଦେବେ।
ମୋ ସହିତ ଯୋଉ ଫ୍ୟାନ୍ ଯିବେ ସେଠି ବସିଛନ୍ତି।
ଆମେ ୱେଟ୍ରେ ଅଛୁ।
ଭୋଜିଟା କୋଉଠି ନେବ?
ମେ ଫେୟାରରେ।
ଖାଲି ଭୋଜି ନେବ, ତା ସହିତ ନା ଆଉ କିଛି ନେବ?
ନା, ଓନ୍ଲି ଭୋଜି।
DJ night?
ନା, ଡିଜେ ନାଇଟ୍ ଆମେ ଏଥିରେ ସନ୍ତୁଷ୍ଟ, ଖାଲି ଭୋଜନରେ।
Drinks?
No.
Cold drinks?
ନା, କୋଲ୍ଡ ଡ୍ରିଙ୍କସ୍ ନୋ thanks, ଆମେ କାଙ୍ଗିନ ଲୋକ।
ତ ସେ ବାହାରିଲେ, ସେ ତାଙ୍କ ଛାଡ଼ି ଆସିପାରୁନାହାନ୍ତି, ଫିର୍ ବି ମୋ ସହିତ ଯିବାକୁ ଇଚ୍ଛା ଅଛି ତାଙ୍କର।
ହଁ, କ'ଣ କରିବା, ଛୋଟ ବେବିଟା ଆଉ ତମ ବୁଲେଟ୍ ଭଡ଼ ଭଡ଼ କରୁଛି।
ହଉ ତାହେଲେ ଦେଖନ୍ତି, ମୋତେ ବହୁତ କେୟାର କରେ, କିନ୍ତୁ ଏବେ ଟିକେ ଭୁବନେଶ୍ୱର ରହିକିନା ଆଉ କାହାର କେୟାର ହେଇଯାଇଛି, କେୟାର ଟେକର।
ଏବେ ବର୍ତ୍ତମାନ ପାଇଁ ଏବେ ଜୁତିଆ ସ୍କୁଲ ପିଲା।
ହଉ ତାହେଲେ ଆମେ ଚାଲ ବାହାରିଲୁ। Bye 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 bye, tata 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 କର, ପିଙ୍କ ଟାଟା କର।
ଟାଟା।
Bye bye. ତ ଫ୍ରେଣ୍ଡସ୍, ଏଇ ଜିନିଷଟାକୁ ଦେଖିଥାନ୍ତୁ, ୟାର ନାଁ ହେଉଛି କାଙ୍ଗିନ୍ ୱାଟର। ଏ କ'ଣ ପାଇଁ ବ୍ୟବହାର କରାଯାଏ ବା ୟାର କ'ଣ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍, ୟାକୁ ରଖିଲେ କ'ଣ ବେନିଫିଟ୍ ହୁଏ, ଯାହା ବି କିଛି ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇବି। Bye bye, tata.
बिन